କେତେବେଳେ ସାହସ ରୂପେ ମନରେ ଆସିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭକ୍ତମାନେ ମୋତେ ଭଜନ କରନ୍ତି ଆଉ ମୋଠାରେ ଶ୍ରଦ୍ଧା ରଖନ୍ତି, ମୁଁ ସେମାନଙ୍କର ଆବଶ୍ୟକ ଜିନିଷ ପ୍ରଦାନ କରେ ଆଉ ଯାହା ଅଛି ତାହାକୁ ରକ୍ଷା କରେ।
ବଡ଼ ପଣ୍ଡା ଆଜ୍ଞା, ଯଦି କେହି ନିଜର ଧର୍ମ ପାଳନ କରୁଛି ଏବଂ ଭଗବାନଙ୍କ ଉପରେ ଆସ୍ଥା ବି ରଖିଛି, ତାହେଲେ କଣ ସତରେ ଭଗବାନ ତାର ଆବଶ୍ୟକତା ପୂରଣ କରିଥାନ୍ତି? ଏହା କେବଳ ଭକ୍ତମାନଙ୍କ ପାଇଁ କୁହାଯାଇଛି ନା ଆମ ଭଳି ସାଧାରଣ ଲୋକଙ୍କ ପାଇଁ ବି ପ୍ରଯୁଜ୍ୟ?
ବଳରାମ, ଏଇ କଥା କେବଳ ସାଧୁ ସନ୍ଥ ଓ ଭକ୍ତମାନଙ୍କ ପାଇଁ ନୁହେଁ, ଜଣେ ସାଧାରଣ ଲୋକ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଯେଉଁ ବ୍ୟକ୍ତି ନିଷ୍ଠାର ସହିତ କାୟା ମନ ବାକ୍ୟରେ ଭଗବାନଙ୍କୁ ଭକ୍ତି କରିଥାଏ ଆଉ ବିଶ୍ୱାସପୂର୍ବକ ନିଜର କର୍ମ କରୁଥାଏ, ସେତେବେଳେ ଭଗବାନ ସ୍ୱୟଂ ଆସି ତାର ଭାର ବହନ କରିଥାନ୍ତି।
ଭଗବାନ କଣ ସତରେ ଆସିଥାନ୍ତି ନା ଏହା ଆମ ମନରେ ଏକ ଭାବନା? ଯଦି ମୁଁ ବିପଦରେ ପଡ଼ିଛି ଆଉ କେବଳ କର୍ମ କରି ଚାଲିବି, ତାହେଲେ ଭଗବାନ କେମିତି ସାହାଯ୍ୟ କରିବେ?
ଭଗବାନ ପ୍ରତ୍ୟେକ ଥର କୌଣସି ନା କୌଣସି ରୂପରେ ଆସିଥାନ୍ତି। କେତେବେଳେ କୌଣସି ସାଙ୍ଗ ରୂପରେ, କେତେବେଳେ ସାହସ ରୂପେ ମନରେ ଆସିଥାନ୍ତି, କେତେବେଳେ କୌଣସି ଅଜଣା ଲୋକର ସାହାଯ୍ୟରେ, ଆଉ କେତେବେଳେ ଆମ ବୁଦ୍ଧିରେ ଗୋଟିଏ ସଠିକ ବିଚାର ଭାବରେ। ଯିଏ କେବଳ ଫଳ କଥା ଚିନ୍ତା କରିଥାଏ, ସିଏ ସବୁବେଳେ ଡରିଥାଏ। କିନ୍ତୁ ଯିଏ କେବଳ କର୍ମ କରିଥାଏ ଆଉ ଭଗବାନଙ୍କ ଉପରେ ଭରସା ରଖିଥାଏ, ସେ ଆଗକୁ ବଢ଼ିଥାଏ ଆଉ ଭଗବାନ ତାର ହାତ ଧରିଥାନ୍ତି।
ତାହେଲେ ଯଦି ମୁଁ ଏ ପଥରେ ଚାଲିବି, ଭଗବାନ ମୋ ସାଙ୍ଗରେ ଚାଲିବେ?
ଯଦି ତୁମେ ନିଜର କର୍ତ୍ତବ୍ୟ ମାର୍ଗରେ ଚାଲୁଥିବ ଆଉ ମନରେ କେବଳ ବିଶ୍ୱାସ ଓ ସମର୍ପଣ ରଖିଥିବ, ତାହେଲେ ଭଗବାନ କେବଳ ତୁମ ସାଙ୍ଗରେ ରହିବେନି, ବରଂ ଯେତେବେଳେ ତୁମେ ଥକି ପଡ଼ିବ, ଭଗବାନ ତମକୁ ଉଠେଇ ନେଇ ଚାଲିବେ। କହୁଛି ଶୁଣ, ଆଜିକୁ କିଛି ବର୍ଷ ପୂର୍ବେ ଗୋଟିଏ ଗାଁରେ ଜଣେ ଗୋସେଇଁ ତାଙ୍କ ପରିବାର ସହ ରହୁଥିଲେ। ସେ ବହୁତ ଗରିବ ଥିଲେ। ଭିକ୍ଷା ମାଗି ନିଜର ପରିବାର ପୋଷୁଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଥିଲା। ସେଥିପାଇଁ ତାଙ୍କୁ ଲୋକେ ଗୀତା ପଣ୍ଡା ବୋଲି ଡାକୁଥିଲେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ମା, ଆମକୁ ଭୋକ ଲାଗୁଛି, କଣ ଖାଇବାକୁ ଦେ।
ଏବେ ରୋଷେଇ ହେଇନି, ଟିକେ ରୁହ, ରୋଷେଇ ହେଲେ ଖାଇବ।
ନାଇଁ, ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, ଆଉ କଣ ଅଛି ଖାଇବାକୁ ଦେ।
ହଉ ତାହେଲେ, ରୋଷେଇ ଘର ଚାଳରେ ଖୁଦ ଭଜା କିଛି ଅଛି, ଯାଅ ଦି ଜଣ ଭାଗ କରିକି ଖାଇନେବ। ଇଏ ସକାଳୁ ଉଠି ଗାଧେଇ ଆସି ଠାକୁର ଘରେ ଗୀତା ଧରିକି ବସି ପଡ଼ିବେ ଯେ ଆଉ ଉଠିବେନି। ଘରେ କିଛି ହେଲେ ବି ନାହିଁ। ଗାଁକୁ ଯାଇ କଣ ଦିଟା ମାଗି ଆଣିଲେ ତ ରୋଷେଇ କରନ୍ତି। କେଜାଣି ଆଜି କେତେବେଳେ ୟାଙ୍କର ଗୀତା ପାଠ ସରିବ।
ମନୋରମା, ମୋ ଥଳିଟା ଆଣ।
ହେଇଟି, ଆଜି ଟିକେ ଶୀଘ୍ର ଆସିବ। ପିଲାଗୁଡ଼ାକ ଖାଲି ଟିକେ ଖୁଦ ଭଜା ଖାଇକି ଯାଇଛନ୍ତି।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ମା, ଗୋସେଇଙ୍କୁ ଚାଉଳ ଗଣ୍ଡିଏ ମିଳୁ ମା।
ଟିକେ ରୁହନ୍ତୁ ଗୋସେଇଁ, ମୁଁ ଚାଉଳ ନେଇକି ଆସୁଛି।
ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ସୌଭାଗ୍ୟବତୀ ହୁଅ।
ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ଦୀର୍ଘାୟୁ ହୁଅ। ମନୋରମା, କୁଆଡ଼େ ଗଲ? ମନୋରମା, ଏଇ ନିଅ, ଚାରି ଗାଁ ବୁଲି କିଛି ଚାଉଳ ଆଉ ପରିବାପତ୍ର ଆଣିଛି। ତୁମେ ସଅଳ ଟିକେ ରୋଷେଇ କରିଦିଅ।
ହଉ, ତମେ ଟିକେ ସମୟ ବସ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦଉଛି।
ଏହିଭଳି ଭାବରେ ଗୀତା ପଣ୍ଡା ଗୋସେଇଁ ମାଗି ଯାଚି ତାଙ୍କ ପରିବାରର ପ୍ରତିପୋଷଣ କରୁଥିଲେ।
ତାପରେ କଣ ହେଲା?
ତାପରେ ରାଜ୍ୟରେ ହଠାତ୍ ଅକାଳ ଦୁର୍ଭିକ୍ଷ ପଡ଼ିଲା। ରାଜ୍ୟର ଲୋକମାନେ ଖାଇବାକୁ ପାଇଲେ ନାହିଁ।
ଆରେ କେଶବ, ସ୍ତ୍ରୀ ପିଲା ଛୁଆ ଧରି କୁଆଡେ ଯାଉଛୁ ରେ?
ବାହାର ରାଜ୍ୟକୁ ଯାଉଛି। ଆମ ରାଜ୍ୟରେ ତ ଦୁର୍ଭିକ୍ଷ ପଡ଼ିଛି, ଖାଇବାକୁ ବି ମିଳୁନି। ଭାବୁଛି ବାହାର ରାଜ୍ୟରେ କିଛି କାମଧନ୍ଦା କରି ପରିବାର ପୋଷିବି ଆଉ।
ହଉ, ଯାଉଛୁ ଯଦି ଯା, ବାହାର ରାଜ୍ୟରେ ଟିକେ ସାବଧାନ ହେଇ ଚଳିବୁ।
ମୋ ପରିସ୍ଥିତି ବି ବହୁତ ଜଟିଳ ହେଲାଣି। ମୋ ପିଲାଛୁଆ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଯଦି ଏଥର ବି ଚାଷବାସ ନହେଲା, ତେବେ ମୋତେ ବି ବାହାର ରାଜ୍ୟକୁ ଯିବାକୁ ପଡ଼ିବ।
ହଁ ରେ, ମୋ ଅବସ୍ଥା ବି ଶୋଚନୀୟ ହେଇଗଲାଣି। ଜମିଦାର ପାଖରୁ ବହୁତ କରଜ ଆଣି ସାରିଲିଣି। ଆଗକୁ କଣ ହବ ଦେଖାଯାଉ, କିଛି ବୁଝି ହଉନି।
ସବୁ ସେହି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଦେଖାଯାଉ କ'ଣ ହଉଛି।
ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ମା, ଗୋସେଇଙ୍କୁ ଚାଉଳ ଗଣ୍ଡିଏ ମିଳୁ ମା।
ଗୋସେଇଁ, କଥା କଣ କି, ଆମ ଘରେ ବି ଚାଉଳ ନାହିଁ। ଆମର ସିଏ ଜମିଦାରଙ୍କ ଘରୁ କାମ କରିବା ପାଇଁ ଯାଇଛନ୍ତି। ସେଇଠୁ କିଛି ଆଣିଲେ ହିଁ ଆମ ଚୁଲି ଜଳିବ। ଏବେ ତୁମକୁ ଦବା ପାଇଁ ଆମ ଘରେ କିଛି ନାହିଁ।
ହଉ, ଠିକ ଅଛି, କିଛି ଚିନ୍ତା କରନି। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ମା, ଗୋସେଇଁ ପାଇଁ କିଛି ମିଳୁ ମା।
ପ୍ରଣାମ ଗୋସେଇଁ।
ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ଦୀର୍ଘାୟୁ ହୁଅ। ମା, ଗାଁ ସାରା ବୁଲି ଆସିଲିଣି, କାହା ଘରୁ କିଛି ପାଇଲିନି। ତୁମ ଘରେ କିଛି ଖୁଦ ଚାଉଳ ଯଦି ଅଛି ମତେ ଦିଅ।
ଗୋସେଇଁ, ମୁଁ ତୁମକୁ ଖାଲି ହାତରେ ଫେରେଇବାକୁ ଚାହୁଁନି, କିନ୍ତୁ କ'ଣ କରିବି, ପରିସ୍ଥିତି ବାଧ୍ୟ କରୁଛି। ଆମେ ନିଜେ ତ ଏବେ ଖାଇବା ପାଇଁ ପାଉନୁ, ତୁମକୁ କେଉଁଠୁ ଆଣିକି ଦବୁ?
ହଉ, ଚିନ୍ତା କରନି, ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ସବୁ ଠିକ କରିଦେବେ। ମୁଁ ତାହେଲେ ଆସୁଛି।
ମା, ଆମକୁ ଭୋକ ଲାଗିଲାଣି, କଣ ଖାଇବାକୁ ଦେ।
ତୁମ ବାପା ଆସନ୍ତୁ, ସେ ଯାହା ଆଣିଥିବେ ମୁଁ ରୋଷେଇ କରିଦେବି, ତୁମେମାନେ ଖାଇବ।
ବାପାଙ୍କର ଆସିବାକୁ ଡେରି ହବ, ମୁଁ ସେତେବେଳେ ଯାଏଁ ରହିପାରିବିନି। ମତେ ତୁ ଗଣ୍ଡେ କଣ ଖାଇବାକୁ ଦେ ମା।
ହଉ, ଘରେ ତୋରାଣୀ ଅଛି, ଟିକେ ଟିକେ ପିଇ ଦେଇକି ତମେମାନେ ଖେଳୁଥାଅ। ମୁଁ ରୋଷେଇ କରିସାରିକି ତମମାନଙ୍କୁ ଡାକିଦେବି।
ହଉ, ଠିକ ଅଛି, ଚାଲ ଗୌରୀ, ତୋରାଣୀ ପିଇକି ଆମେ ଖେଳିବାକୁ ଯିବା।
ହେଇଟି ତୁମେ ଆସିଗଲ, କଣ ଆଣିଛ ଦେଲ, ମୁଁ ଶୀଘ୍ର ରୋଷେଇ କରିଦେବି।
ନା ମନୋରମା, ଆଜି ବି ଖାଲି ହାତରେ ଫେରିଛି, କାହା ଘରୁ କିଛି ପାଇଲିନି।
ହେଇଟି, ତୁମେ ଆଉ ଦିଟା ଗାଁକୁ ଗଲନି, ହୁଏତ ସେ ଗାଁରୁ କିଛି ମିଳିଯାଇଥାନ୍ତା।
ମୁଁ ଆଖପାଖ 4-5ଟି ଗାଁ ବୁଲିଲି, କିନ୍ତୁ କିଛି ପାଇଲିନି। ଅକାଳ ଦୁର୍ଭିକ୍ଷ ପାଇଁ ସେମାନେ ନିଜେ ତ ଖାଇବାକୁ ପାଉନାହାନ୍ତି, ମତେ କୋଉଠୁ ଆଣିଦେବେ?
ଆଜିକୁ 4-5 ଦିନ ହେଲା ତୁମେ ଖାଲି ହାତରେ ଫେରୁଛ। ଘରେ ଯାହା ଚାଉଳ ଖୁଦ ଥିଲା ସବୁ ସରିଗଲାଣି। ଏବେ ଆମେ ଖାଇବା କଣ, ବଞ୍ଚିବା କେମିତି?
ତୁମେ ଜମା ବ୍ୟସ୍ତ ହୁଅନି ମନୋରମା, ସବୁ ସେଇ ଜଗତ ପାଳକ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ। ପାଳନକର୍ତ୍ତା ବି ସେଇ, ତାରଣକର୍ତ୍ତା ମଧ୍ୟ ସେଇ। ସେ ଆମକୁ ପେଟ ଦେଇଛନ୍ତି ମାନେ ପେଟ ପାଇଁ ଦାନା କୋଉଠୁ ନା କୋଉଠୁ ଅବଶ୍ୟ ବ୍ୟବସ୍ଥା କରିଦେବେ। ଆଚ୍ଛା, ଆମ ମାଧବ ଆଉ ଗୌରୀ କୁଆଡ଼େ ଗଲେ?
ସେମାନେ ଖାଇବେ ବୋଲି ମାଗୁଥିଲେ, ମୁଁ ତାଙ୍କୁ ତୋରାଣି ପିଆଇ ଖେଳିବାକୁ ପଠେଇ ଦେଇଛି। ସେମାନେ ଫେରି ଖାଇବାକୁ ମାଗିଲେ ମୁଁ କଣ କହିବି ବୁଝିପାରୁନି।
ଇଆଡୁ ସିଆଡୁ କହି ଆଜି ଦିନକ ବୁଝେଇଦବ, ଆସନ୍ତାକାଲି ଦେଖିବା କଣ ହଉଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଆଜିକୁ 7 ଦିନ ହେଇଗଲାଣି ଘରେ ଚୁଲି ଜଳିନି। କେମିତି ଜୀବନ ବଞ୍ଚିବା କିଛି ବି ବୁଝି ହଉନି।
ମା, ଆମକୁ ଖାଇବାକୁ ଦେ, ଭୋକ ଆଉ ସମ୍ଭାଳି ହଉନି।
ଆଉ ଟିକେ ରହିଯା ବାବା, ଆଜି ତମ ବାପା ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିକି ଫେରିବେ।
ମା, ତୁ ମିଛ କହି ଆଜି ଆମକୁ ଭୁଲେଇ ଦଉଛୁ ନା? ଆଜି ଯଦି ଖାଇବାକୁ ନ ଦବୁ ଆମେ ଭୋକରେ ମରିଯିବୁ।
ନାଇଁ ରେ ମା, ମୁଁ ମିଛ କହୁନି। ଆଜି ତମ ବାପା ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ତୁମେମାନେ ଯାଅ, ପାଣି ଟିକେ ପିଇକି ଖେଳିବ। ଖାଇବା ହେଲେ ମୁଁ ତମମାନଙ୍କୁ ଡାକିଦେବି।
ହଉ, ଠିକ ଅଛି। ଗୌରୀ, ଆସେ ଆମେ ଯିବା।
ପିଲାମାନେ ଏଠି ଖାଇବାକୁ ନ ପାଇକି ଡହଳ ବିକଳ ହଉଛନ୍ତି, ୟାଙ୍କର ଏସବୁରେ ନିଘା ନାହିଁ। ଦିନ ରାତି ବସିକି ଖାଲି ଗୀତା ପଢିବାରେ ଲାଗିଛନ୍ତି, ଯେମିତି ଗୀତା ପଢିଲେ ଭଗବାନ ୟାଙ୍କୁ ଖାଇବାକୁ ଦେଇଦେବେ। ନାଇଁ, ବହୁତ ହେଇଗଲା, ଆଜି ୟାଙ୍କର ଦିନେକୁ ମୋର ଦିନେ। କଣ ତୁମ ଗୀତା ପଢା ଆଜି ସରିବ ନା ନାହିଁ? ଧିକ୍ ତୁମର ଗୀତା ପାଠ, ଧିକ୍ ତୁମର ପୁରୁଷ ପଣିଆ। ଘରେ ଖାଇବାକୁ କିଛି ନାହିଁ, ତୁମେ କିଛି ଉଦ୍ୟମ ନ କରି ଏଠି ବସି ଗୀତା ପଢିବାରେ ଲାଗିଛ। ଭଗବାନଙ୍କୁ ଡାକିଲେ ଯେମିତି ଭଗବାନ ଆଣିକି ତୁମ ମୁହଁରେ ଘିଅ ଅନ୍ନ ଓଜାଡ଼ି ଦେବେ। ଆଉ ଛି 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 ଛି, ଏମିତି ନିଷ୍କର୍ମ କର୍ମ କୋଢିଆ ମୁଁ ଆଜି ଯାଏଁ ଦେଖିନି। ପୋଡ଼ିଯାଉ ତୁମର ସେ ପୋଥି।
ଆରେ, ଭଗବାନଙ୍କୁ କାହିଁକି ଗାଳି ଦେଉଛ? ସେ ଆମର କଣ କ୍ଷତି କଲେ? ଆମେ ତ କେଉଁ କର୍ମର ଫଳ ଭୋଗୁଛେ। ଏବେ ଦୁର୍ଭିକ୍ଷ ପଡ଼ିଛି, ଭିକ୍ଷା ମାଗିଲେ ତ କେହି ଦେଉନାହାନ୍ତି। ତୁମେ କଣ କହୁଛ, ମୁଁ କାହା ଘରେ ପଶି ଛଡ଼େଇ ଆଣିବି ନା କଣ?
କାଲି ହୁଏତ ମିଳିଲାନି, ଆଜି କାହାର ଦୟା ହେଇପାରେ। ତୁମର ତ ଗୀତା ପଢା ସରୁନି, ମାଗିବାକୁ ଆଉ କେତେବେଳେ ଯିବ?
ଆଉ ମାଗିବାକୁ ଯିବାକୁ ଇଚ୍ଛା ହଉନି। ପ୍ରଭୁ ଜଗନ୍ନାଥଙ୍କର ଯଦି ଦବାର ଇଚ୍ଛା ଥିବ ନିଶ୍ଚୟ ଦେବେ। ସେ କଣ ତାଙ୍କ ଆଶ୍ରିତକୁ ଭୋକ ଉପାସରେ ମରିବାକୁ ଦେବେ? ଏ ଦୁନିଆରେ ସବୁ ଭିକାରୀ, ସେ ହିଁ ଏକା ପରମ ଦାନୀ। ତୁମେ ଜାଣିଛ ସୁଦାମାକୁ ଭଗବାନ କେମିତି ଦେଇଥିଲେ?
ହଁ, ଜାଣିଛି। ସେ ଦ୍ୱାରିକା ଯିବାର କଷ୍ଟ କରିଥିଲେ, ତୁମ ଭଳି କର୍ମ ନ କରି ଘରେ ବସି ଗୀତା ପଢୁନଥିଲେ।
ଏହା କଣ କର୍ମ ନୁହେଁ? ଏଇଟା ପରମ କର୍ମ, ପରମ ଧର୍ମ। ଅନ୍ନ ନ ଖାଇଲେ ମଣିଷ ଥରେ ମରିବ, କିନ୍ତୁ ଭଗବାନଙ୍କୁ ଭଜିଲେ ଅସଂଖ୍ୟ ଥର ଜନ୍ମ ମୃତ୍ୟୁରୁ ମୁକ୍ତି ମିଳିଯିବ।
ତୁମେ ସିନା ତୁମ ମୁକ୍ତି କଥା ଭାବୁଛ, କିନ୍ତୁ ମୁଁ ମୋ ପିଲାଙ୍କର ପେଟ କଥା ଭାବୁଛି। ଗୋଟେ କାମ କର, ତୁମେ ଆମ ମା ପିଲାଙ୍କୁ ମାରିଦିଅ, ତାପରେ ନିଶ୍ଚିନ୍ତରେ ବସିକି ଗୀତା ପଢୁଥାଅ। ତୁମକୁ କହିବା ପାଇଁ ଆଉ କେହି ବି ନଥିବେ।
ଭଗବାନଙ୍କୁ ସ୍ମରଣ କର, ସେ ସମସ୍ତଙ୍କର ରକ୍ଷକ। ଦେଖ ଗୀତାରେ କ'ଣ ଲେଖା ଅଛି, ଯିଏ ସକଳ କର୍ମ ତେଜି କେବଳ ଅନନ୍ୟ ଭାବରେ ମୋତେ ଭଜେ, ମୋ ବିନା ଅନ୍ୟ କିଛି ଜାଣେ ନାହିଁ, ମୋ ପାଦ ପଦ୍ମରେ ଆଶ୍ରିତ ହେଇଥାଏ, ତାର ସମସ୍ତ ନିର୍ବାହ ଭାର ମୁଁ ନିଜେ ବହନ କରିଥାଏ। ଏକଥା ଭଗବାନ ନିଜେ କହିଛନ୍ତି। ଭଗବାନଙ୍କ ବାଣୀରେ ତୋର କ'ଣ ବିଶ୍ୱାସ ନାହିଁ?
କେବଳ ବିଶ୍ୱାସ କଲେ କଣ ପେଟ ପୁରିଯିବ? ଆଜିକାଲି ଭଗବାନ ଆସି କାହା ଘରେ ଭାର ଭାର ଜିନିଷ ପୁରେଇ ଦଉଛନ୍ତି ମୁଁ ତ ଜାଣିନି।
ତୁ ଯଦି ଏହାକୁ ମିଛ ବୋଲି ଭାବୁଛୁ, ତୁ କ'ଣ ଏହାକୁ କାଟି ଦେଇପାରିବୁ?
ହଁ, ଥରେ ନୁହେଁ, ଦିଥର ନୁହେଁ, 100 ଥର କାଟି ଦେଇପାରିବି। ଦେଖାଅ କୋଉଠି ଲେଖା ଅଛି।
ହାୟ ହାୟ, ତୁ କ'ଣ କଲୁ? ତୁ ସତରେ ଗାର ପକେଇଦେଲୁ। ହେ ପ୍ରଭୁ ଜଗନ୍ନାଥ, ଏ ଅଜ୍ଞାନୀର ଧୃଷ୍ଟତା କ୍ଷମା କର, କ୍ଷମା କର ପ୍ରଭୁ, କ୍ଷମା କର।
ଗୋସେଇଁ ଘରେ ଅଛନ୍ତି କି? ମୁଁ ଭାର ନେଇ ଆସିଛି।
ତୁମେ କିଏ ବାପା? କାହାକୁ ଖୋଜୁଛ? ଆଉ ଏ ଭାରରେ କଣ ଅଛି?
ମୋ ନାଁ କାଳିଆ। ଏସବୁ ଖାଦ୍ୟଦ୍ରବ୍ୟ ପଣ୍ଡା ଗୋସେଇଙ୍କ ପାଇଁ ତାଙ୍କ ମିତ୍ର ପଠେଇଛନ୍ତି। ନିଅ, ଘରେ ରଖିଦିଅ।
ତାଙ୍କର ଏମିତି କେହି ବନ୍ଧୁ ଅଛନ୍ତି ବୋଲି କାହିଁ ମୁଁ ତ ଶୁଣିନି।
ଗୋସେଇଁ ବୋଧେ ତୁମକୁ କହିନାହାନ୍ତି ଆଉ। ବୈକୁଣ୍ଠପୁରରେ ତାଙ୍କର ଜଣେ ବନ୍ଧୁ ଅଛନ୍ତି। ଗୋସେଇଙ୍କୁ କହିବ, ସେ ଜାଣିପାରିବେ। ନିଅ ନିଅ, ଏବେ ଏସବୁ ରଖିଦିଅ।
ବାବାରେ, ତୁମେ ଏଡ଼ିକି ଟିକେ ପିଲା ହେଇ ଏତେ ଜିନିଷ ଟେକି କାନ୍ଧରେ କେମିତି ଆଣିଲ? ତୁମ ଭାରରେ ତ ମୋ ଘର ପୁରାପୁରି ପୁରିଗଲାଣି।
ମାଉସୀ, ମୁଁ ପରା ଗୋପାଳ ପୁଅ। ଭାର ବୋହିବା ମୋର ଅଭ୍ୟାସ ଅଛି। ଯାହାର ମୋ ପ୍ରତି ନିର୍ମଳ ବିଶ୍ୱାସ ଥାଏ, ମୁଁ ତାର ଭାର ବୋହେ। ତାକୁ କେବେ ଭୁଲି ନଥାଏ। ତାର ପାଖେ ପାଖେ ରହି ତାକୁ ସାହାଯ୍ୟ କରେ। ହଉ ମାଉସୀ, ମୋ କଥା ଗୋସେଇଙ୍କୁ କହିଦେବେ। ମୁଁ ଏବେ ଆସୁଛି।
ନାଇଁ ନାଇଁ ରେ ବାବା, ତୁମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦଉଛି, ତୁମେ ଖାଇକି ଯିବ।
ନାଇଁ ମାଉସୀ, ମୋର ସେପଟେ ଦୁନିଆ କାମ ଅଛି। ମୋର କାମ କେତେ ଅଛି ସେ କଥା ପଣ୍ଡା ଗୋସେଇଁ ଜାଣିଛନ୍ତି। ଅବଶ୍ୟ ପଣ୍ଡା ଗୋସେଇଙ୍କ ଘରେ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କଣ କରିବି କହିଲ, ମୁଁ ଖାଇଲା ଭଳିଆ ପରିସ୍ଥିତିରେ ନାହିଁ। ମୋ ଜିଭ କଟି ଯାଇଛି, ଭାରି ପୋଡ଼ାଜଳା ହଉଛି। ଏଇ ଦେଖୁନ କେମିତି ତିନି ଜାଗା କଟି ଯାଇଛି। ହଉ ମାଉସୀ, ପଣ୍ଡା ଗୋସେଇଙ୍କୁ ମୋ କଥା କହିଦେବେ। ଏବେ ମୁଁ ଆସୁଛି।
ଏତେ ଦିନ ପରେ ଏତେ ଗୁଡ଼ିଏ ଜିନିଷ ମିଳିଛି, ଖାଇଲେ ବୋହିଲେ ବି ସରିବନି। ଯାଉଛି ଆଜି ଭଲ ଭାବରେ ରୋଷେଇ କରିବି। ହେଇଟି ତୁମେ ଆସିଗଲ, ଆସ ଆସ, ଖାଇବ ଆସ।
ଖାଇବି? ଘରେ ତ କିଛି ନଥିଲା, କଣ ରୋଷେଇ କଲ?
ତୁମର ବୈକୁଣ୍ଠପୁର ବନ୍ଧୁ ଭାର ପଠେଇଥିଲେ, ଦେଖିବ ଆସ କେତେ ଜିନିଷ ଦେଇଛନ୍ତି।
ଏତେ ସବୁ ଜିନିଷ, ଏସବୁ କିଏ ଆଣିଥିଲେ?
ଗୋଟେ ପିଲାଟିଏ ଆସିଥିଲା, ସେ ନିଜକୁ ଗୋପାଳ ପୁଅ ବୋଲି କହୁଥିଲା। ନାଁଟା ଗୋଟେ କଣ କହୁଥିଲା, ହଁ, କାଳିଆ।
ହାୟରେ ପୋଡ଼ାମୁହିଁ, ତୁ ଏ କଣ କଲୁ? ତୁ ଜାଣିଛୁ, ସେ ଆଉ କେହି ନୁହେଁ, ପ୍ରଭୁ ଜଗନ୍ନାଥ ନିଜେ ଆସିଥିଲେ। ତୁ କାଲି ରାଗରେ ଗୀତା ଶ୍ଲୋକରେ ତିନି ଗାର କାଟି ଦେଇଥିଲୁ ନା, ସେଇଥିପାଇଁ ତାଙ୍କ ଜିଭ କଟି ଯାଇଛି। ଗୀତା ହଉଛି ଭଗବାନଙ୍କ ସ୍ୱରୂପ। ତୋ ପାଇଁ ଭଗବାନ କେତେ କଷ୍ଟ ପାଉଛନ୍ତି। ହେ ପ୍ରଭୁ, ଆମ ଅପରାଧ କ୍ଷମା କର। ପ୍ରଭୁ, ତୁମେ କଣ କଲ? ଶେଷରେ ଅଧମ ପାଇଁ ଭାର ବୋହିଲ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ଭକ୍ତ ବତ୍ସଳତା। ମୁଁ ଅଧମ ତୁମ ଦର୍ଶନ ପାଇଲି ନାହିଁ ପ୍ରଭୁ, ପାଇଲି ନାହିଁ।
ମତେ କ୍ଷମା କରିଦିଅ ସ୍ୱାମୀ, ମୁଁ ମୋର ଭୁଲ ବୁଝିପାରୁଛି।
ତୁ ଧନ୍ୟ ହେଇଗଲୁ ମନୋରମା, ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ଅଥଚ ମୁଁ ହତଭାଗା ସେହି ସମୟରେ ଘରେ ନଥିଲି।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆଜି ସେ ପ୍ରମାଣ କରିଦେଲେ ଭଗବାନ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ବାକି ଜୀବନ ତାଙ୍କ ସେବା ପୂଜାରେ କଟେଇ ଦେଲେ। ବଳରାମ, ଏଥିରୁ ତୁ କଣ ଶିଖିଲୁ?
ଯିଏ ବି ଭଗବାନଙ୍କୁ ନିର୍ମଳ ହୃଦୟରେ ଡାକିବ, ତାଙ୍କ ଚରଣରେ ନିଜକୁ ସମର୍ପିତ କରିଦବ, ଭଗବାନ ତାଙ୍କ ପାଇଁ ସବୁ କିଛି କରିଦିଅନ୍ତି। ଜଗା, ମୁଁ ଗତକାଲି ବଡ଼ ପଣ୍ଡାଙ୍କ ଠାରୁ ତୋର ଗୋଟେ ଲୀଳା ବିଷୟରେ ଶୁଣିଲି। ଗୀତା ପଣ୍ଡାଙ୍କ ସ୍ତ୍ରୀ ଯୋଉ ଗାର କାଟିଥିଲେ, ସତରେ କଣ ତୋ ଜିଭରେ ଗାର ପଡ଼ିଥିଲା?
ହଁ, ସତରେ ପଡ଼ିଥିଲା।
ତତେ ଭାରି କଷ୍ଟ ହେଇଥିବ ନା?
ମୋ ଭକ୍ତ ଦେଇଥିବା କଷ୍ଟ ମୋ ପାଇଁ କଷ୍ଟ ନୁହଁ, ସୁଖ।
ନିର୍ମଳ ହୃଦୟରେ ଭକ୍ତି ଭାବ ନେଇ ଯିଏ ହୁଅଇ ପ୍ରଭୁଙ୍କ ଚରଣେ ଆଶ୍ରିତ, ତ୍ରିଲୋକ ପାଳକ ଭାବଗ୍ରାହୀ ସେଇ ବୁଝିଥାନ୍ତି ଭକ୍ତର ସବୁ ଦାୟିତ୍ୱ।